ବଢିଆ ହେଇଛି।
ହରିପୁର ପ୍ରାଥମିକ ବିଦ୍ୟାଳୟର 100 ବର୍ଷ ଜୟନ୍ତୀରେ ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ, ମା ବାଉତି, ପ୍ରଭୁ ଅଟକେଶ୍ୱର କଲ୍ୟାଣ କରନ୍ତୁ। ସମସ୍ତଙ୍କ ଚଲାପଥ ଉତ୍ସେହିତ ହଉ, ଜୀବନ ସଫଳ ହଉ। ଜୟ ମା ତାରିଣୀ।
ମହୁଲ ଫୁଟିଲା ଧରା, ଜୟ ମା ତାରିଣୀ, ଜୟ।
Thank you, thank you, thank you so much. ଧନ୍ୟବାଦ। ବଢିଆ ହେଇଛି। ଆଉ ପ୍ରଭୁ ଜଗନ୍ନାଥ ଆହୁରି ବଳ ଦିଅନ୍ତୁ ହାତକୁ, ଆହୁରି ସୁନ୍ଦର ହଉ। ଜୟ ଜଗନ୍ନାଥ।
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ।
ମୁଁ ଗୋଟେ ଗାଈ କଣ ଭାଟା ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭଡ଼ା ପ୍ରଦର୍ଶନୀ। କହିଲା ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ଭଡ଼ା। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି, ସାଙ୍ଗ ପଡ଼ିଛି ବାପା। ଏଇଠି ଗୋଟେ ବଢିଆ କଥା ଆପଣମାନଙ୍କୁ ପଚାରିବି, ଜ୍ଞାନୀ ଗୁଣୀ ଲୋକ ସତ କଥା କହିବେ। ଆଜିକି 30-40 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ଛୁଆକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, 30-40 ବର୍ଷ ତଳେ ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପାଙ୍କୁ ମୁଁ ବହୁତ ଡରେ, ସେ ବହୁତ ରାଗି। ହଁ ନା ନା? ଏବେ ମୁଁ ଗ୍ୟାରେଣ୍ଟି ଦଉଛି, ଏଇ ଯୋଉ 2015 ପରେ ପ୍ରଡକ୍ଟ ଆସିଛନ୍ତି ମାଲ ସବୁ, ତାଙ୍କୁ ଥରେ ଡାକିକି ଚୁପିକି ପଚାରିବେ, ଚକୋଲେଟଟେ ଦେଇଦେବେ, ପ୍ରଥମ ଶ୍ରେଣୀ, ତ ବାପା ଭଲ ନା ମା ଭଲ ଥରେ ପଚାରିବେ କାଲି, ସବୁ ଛୁଆ କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଏଇଟା ଏବେକା କଥା। ଇଏ ଛୁଆ କହିଲା ବାପା ତ ମୋ ସାଙ୍ଗ, ଆଉ ମୁଁ ଶିଖିକି ଆଇଛି, ସାଙ୍ଗ ପଢିଛି ବାପା, 10 ମାର୍କ ଛାଡ଼ିବି କି? ଲେଖିଦବା ମୋ ବାପା। ଗାର ପକେଇଲା, ତା ମା ଯାହା କହିଥିଲା ଡିଟୋ ସେଇଆ ଲେଖିଦେଲା, ଆଉ ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନା ଏମିତି: ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ମା ବି ତାକୁ ରଗଡ଼ ଭଲ ପାଏ। ପଳେଇଲା। ଆମର କିନ୍ତୁ ଏଇଠି ଭୁବନେଶ୍ୱର।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଗୋଟେ ଆମେରିକା ଲୋକ ଆସିଥିଲା, ଅରିଜିନାଲ ଆମେରିକା। ସେ ତାର କ'ଣ କାମ ଥିଲା, ତା ବେଗ ପଟା ଧରି ପଳେଇଲା। ଆମ ଓଡ଼ିଆ କାର ବାଲା ଥିଲେ ସେଇଠି। କଣ ଜିନିଷ କହିଲା, ଜିନିଷ ପତ୍ର ରଖିଦେଇ ଜଷ୍ଟ ସେ ଏୟାରପୋର୍ଟରେ ତାକୁ ପରିସ୍ରା ଲାଗିଲା। ଆଉ ସେ ଗୋଟେ ମିଷ୍ଟେକଲି କହିଲା, ଭାଇ ଟିକେ ମୁଁ ମୁତିବି। ଅବଶ୍ୟ ସିଏ ଇଂଲିଶରେ କହିଲା, ହଁ ଲିଷ୍ଟ ହୁଆ ମା ମୁତିସ୍, କ'ଣ ଗୋଟେ ଏମିତି କହିଲା। ସିଏ ସା ମୋ ଡ୍ରାଇଭର ବୁଝିଗଲା ଆଉ କହିଲା, କ'ଣ ମୁତିବୁ? ହଁ, ଗଛ ମୂଳକୁ ପଳା। ମାନେ ଏୟାରପୋର୍ଟରେ। ସିଏ କହିଲା, what are you ଶ୍ୟାମ? କହିଲା, ଖରାପ ଲାଗୁଛି? ହଁ, ପାଚେରୀ ପଟକୁ ପଳା। ସିଏ କହିଲା, why is this blow? କହିଲା, ନାଜ ମାରୁଛି, ଗାଡ଼ିରେ ଚଲଉଥିବି, ଗୋଟେ ବାଟରେ ସ୍ଲୋ କରିଦେବି, ଗାଡ଼ି ଚାଲିଥିବ, ମୁତି ଦେବୁ। ତାମାନେ କି ସୁବିଧା ଆମର, ଗାଡ଼ି ଚାଲିଥିବ, ଏଇ ଝରକା ପଟେ ମୁତି ଦେବୁ କହୁଛି। ସେ ଲୋକଟା ରାଗିଗଲା। ଆଉ ଆମେରିକା ଲୋକଟା, ତାଙ୍କ ସେଭଳିଆ ନାହିଁ ନା, ସିଏ ଯାହା ବି କହିଲା ତା ଓଡ଼ିଆର ଅର୍ଥ ହଉଛି, କ'ଣ କହୁଛୁ ତୁ, ଏଇଠି ମୁତି ଦେବି, ସେଇଠି ମୁତି ଦେବି, ଆରେ ତମର କ'ଣ ଏଇଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ନା ଭାଇ, ସେଇଟା ନିଜେ ଧରିବୁ ନା କ'ଣ, ତା ଲାଗି ବି ଲୋକ ଦରକାର। ମାନେ ଇଏ ହଉଛନ୍ତି ଆମ ଓଡ଼ିଆ ଲୋକଙ୍କର ପରିସ୍ଥିତି। ତେବେ ଆଉ ଅଧିକା ସମୟ ନେବି ନାହିଁ। ଏତେ ସୁନ୍ଦର କାକର ପଡୁଛି, ଏଡ଼େ ସୁନ୍ଦର କରିଥିଲେ। ମୁଁ କିଏ କହିଲେ, 1926 ମସିହାରେ ଗଦାଧର ବାବୁ ଏବଂ ବୈଦ୍ୟନାଥ ବାବୁ ମିଶିକି ସ୍କୁଲ ତିଆରି କରିଥିଲେ। ଆପଣ ଛୁଆ ବି ଜାଣିନଥିବେ। ଦେଖ, ମୁଁ କେତେ କମ ସମୟ ଭିତରେ ଆସି ତମର କେତେ କଥା ଶିଖିଗଲି। ନା ନା, ଗାଁ ଠାକୁରାଣୀ ହଉଛନ୍ତି ବାଉତି, ଅମ୍ବିକା ମନ୍ଦିର ଅଛି, ଶିବଙ୍କ ନାଁ ହଟକେଶ୍ୱର, ଏପାରି ନା ସେପାରି, କୁପାରି ପାଖରେ ହେଲା କି? ଏବଂ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁ ଜଣା ପଡ଼ିଲା କ'ଣ ନା ଚିନ୍ତାମଣି ବାବୁ ଏବଂ ଭୁଲିଗଲି, ଶମ୍ଭୁନାଥ ବାବୁ। ହଁ, ସେଇ ହଟକେଶ୍ୱର କହିଦେଲି ବୋଲି ଆଉ ଗୋଟେ ଶିବ ନା ଇଏ ଶିବ ପଳେଇଲେ। ଏଡ଼େ ସୁନ୍ଦର ଅନୁଷ୍ଠାନ, 100 ବର୍ଷର ଜୟନ୍ତୀ, ଆପଣମାନଙ୍କ ଭିତରେ ଏତେ ଶ୍ରଦ୍ଧା ଭଲ ପାଇବା, ତ ଏଇ କମିଟି କର୍ମକର୍ତ୍ତା ଅନୁଷ୍ଠାନ ପାଇଁ ଥରେ ହୃଦୟରୁ ଗୋଟେ କରତାଳି ଦିଅନ୍ତୁ ପ୍ଲିଜ। ମୁଁ ଶୀତ ଦିନେ ଆକ୍ଚୁଆଲି ତାଳି ମାରିବା ନେଇ କହେନି। କାହିଁ କହିଲେ, ଭାଉଜ ସବୁ ଚାଦର ଭିତରେ ହାତ, ଟୋକା ସବୁ ପେଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। କାହାକୁ ଏଇନା ଯଦି କହିବ ହାତ ତାଳି ମାରେ, ସେ କହିବ ପଳାରେ, ତୁ କିଏ? ଆଉ ଥଣ୍ଡା ଯୋଉ ମୁଣ୍ଡରେ ପାଣି ଢାଳିଲା ଭଳିଆ ଲାଗୁଛି, ତାଳି ମାରିବୁ ନା? ମୁଁ ତ ହସିବା ଲାଗି ବି କହେନି ଶୀତ ଦିନେ। ଶୀତ ଦିନେ ମୁଁ ହସିବା ଲାଗି ବି କହେନି, କାରଣ ଶୀତ ଦିନେ ଉଠ ଫାଟେ। କାହାକୁ ଯଦି ହସିବା ଲାଗି ବି କହିବ, ସେ ଯୋଉ ହସିବେ ତମେ ଭାବିବ ଦୟା କରୁଛନ୍ତି, ଗୁଟୁଆ ଖାଇଲା ଭଳିଆ। କାହିଁକି ତମେ ହସ ନା? ଏଡ଼େ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ମୁଁ ଆସିଛି, ଇଏ ମୋର ସୌଭାଗ୍ୟ। ଏତେ ଗୁରୁଜନ ମାନେ ଅଛନ୍ତି, ଯୋଉମାନେ ବି ମୋ ଠାରୁ ବୟସରେ ବଡ, ଭାଇ ଭାଉଜ ଦାଦା ଖୁଡି ବଡ। ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ ଟିଉସନ ହେବେ, ଲେଖା ହେଇଥିବ ପର୍ବତ ଉପରେ ଆଚାର ତ ମା ରଖିଥିଲା, ତମକୁ ମୋର ନମସ୍କାର। ପର୍ବତ ଉପରେ ଆଚାର କଣ କିରେ? ପର୍ବତ ଉପରେ ଗଛ ପତ୍ର ଲେଖୁନ, ପର୍ବତ ଉପରେ ପଥର ଲେଖ ନା, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। ସକାଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ଏଇଭଳିଆ ଚିଠି ଲେଖୁ ଲେଖୁ ତାଙ୍କର 8 କିଲୋ ଖଣ୍ଡେ ବେଳେ ବେଳେ କାନ୍ଦିବେ, ଲଜ୍ଜା ସରମ ନାହିଁ। ଭୁବନେଶ୍ୱରରେ ମୁଁ ଯୋଉ ଜାଗାରେ ରହୁଛି ବରମୁଣ୍ଡା, ସେଠି ଗୋଟେ 4 ମହଲା ବିଲ୍ଡିଂଟାରେ ଏଇ ଯୋଉ ପାଠପଢା ଛୁଆ ସବୁ ଅଛନ୍ତି। ଦିନେ ପ୍ରୋଗ୍ରାମରୁ ମୁଁ ଫେରୁଛି ରାତି 1 ଖଣ୍ଡେ ବେଳେ, ଗାଡି ଖରାପ ହେଇଗଲା, ମୁଁ ଖଣ୍ଡେ ବାଟ ଚାଲିକି ପଳେଇବି। ମୁଁ ରାତି 1 ବେଳେ ଫେରୁଛି, ଦେଖିଲା ସେ ଟାୱାର, ସେ ଯୋଉ ବିଲ୍ଡିଂଟା ଉପରେ ଅନ୍ଧାର ରାତି, ଜନବନ କିଛି ନାହିଁ, ମେଘ ରାତି, କିନ୍ତୁ ତରା ଦେଖାଗଲା ମତେ। ମୁଁ ବେଶ ତାରା ଗୋଟେ ଜଳୁଛି, ଦେଖିଲା ବେଳକୁ ଟୋକା 8-9 ଖଣ୍ଡେ କିଏ ସାଇଡରେ ପେଟେଇକି କିଏ ସବୁ ଗପୁଛନ୍ତି। ମୁଁ କହିଲି ହଉ ଚାଲିଥିବ। ତଳକୁ ଅନେଇଲା 15 ଖଣ୍ଡେ କୁକୁର ଏମିତି ଚାହିଁଛନ୍ତି। ମୁଁ ସେ ଯୋଉ ଟୋକାଙ୍କର ଗୋଟେ ଭଲ ବୁଦ୍ଧି, ତାମାନେ କ'ଣ ଖାଇବା ପିଇବା ଦଉଛନ୍ତି, ଆଉ ଗୋଟେ ଛୁଆ ପ୍ରେମ କରୁଥିବ, ଗୋଟେ ରୁଟି ଫୁଟି ବିସ୍କୁଟ ଫିସ୍କୁଟ ଫିଙ୍ଗୁଛନ୍ତି, କୁକୁର ସବୁ ଚାହିଁଛନ୍ତି। ମୁଁ ଲକ୍ଷ୍ୟ କଲି, ମୁଁ ସତରେ ସା ଛୁଆ ତ ଇଏ ତ ବାପା ମାଙ୍କ ପଇସାରେ ଚଳୁଛନ୍ତି। ଫାଷ୍ଟ 5 ଦିନ ଫୁର୍ତ୍ତି କରିଦେବେ, ଲାଷ୍ଟ ଦେଖ କାନ୍ଦୁଥିବେ ପଇସା ନାହିଁ, ଫେର ମାସ ଲାଷ୍ଟକୁ ବାକି ପଇସା ଆସିଲେ ଯାଇକି ବିସ୍କୁଟ କେମିତି ଦେବେ। ହଠାତ୍ କିଛି ସମୟ ପରେ ମୁଁ ଲକ୍ଷ୍ୟ କଲି ସେଇ ସାଇଲେଣ୍ଟଲି କାହିଁକି କୁକୁର ଠିଆ ହେଇଛନ୍ତି। ଇରେ ଶଳା, ଇଏ କୁକୁର ଚାହିଁଛନ୍ତି ଟୋକାଙ୍କୁ, ଟୋକା ଯୋଉ ସାଉଣ୍ଡ କରୁଛନ୍ତି। ଆଉ ହ୍ୟାଲୋ, ହୁଁ, କୁକୁର ଭାବୁଛନ୍ତି ଏ ଶଳା ଖାଇବା ଦେବେ। ଇଏ ଏବେକାର ଟୋକା। ଆଗରୁ ଗୋଟେ ପ୍ରେମ କରିବା ଲାଗି ଜାଗା ଥିଲା, ପୁଅଟେ ଝିଅଟାକୁ କହୁଥିଲା ଟିକେ ନଈ କୂଳକୁ ଆସିବୁ, ଟିକେ ମନ୍ଦିର ପାଖକୁ ଆସିବୁ। ଏବେ ଆଉ ନାହିଁ। ହ୍ୟାଲୋ, ଝିଅ କହିବ କଣ ହେଲା, ଫ୍ରି ନଲୋ, ହୁଁ ଆ ପଳିଆ। ଝିଅ ଯେମିତି ଏମିତି ଥିଲା, କୋଉଠି କହୁନୁ, ନା ସାଙ୍ଗେ ସାଙ୍ଗେ ପଳେଇବି। ଟୋକା ସାଙ୍ଗେ ସାଙ୍ଗେ ଜାଗା ଫାଇନାଲ କରିବ, ଏଇଟା ସ୍କୁଲ, ଡାକଘର, ହରିପୁର, ନା ଏଇଟା କଣ, ଏ ଥାନାକୁ ପଳେଇଆ, ନା ଥାନା ପିଣ୍ଡାରେ ଗପିବି।
ଥାନା ପିଣ୍ଡା, ମନ୍ଦିର, ମସଜିଦ, ସ୍କୁଲ, କଲେଜ, ପାର୍କକୁ ତ ବର୍ତ୍ତମାନ ନ ଯିବା ଅପେକ୍ଷା।